19 ନିର୍ବାଚନ ଲାଗି ପଶ୍ଚିମବଙ୍ଗରେ ସମସ୍ତ 42ଟି ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ। ତାଲିକାରେ 10 ଜଣ ସିଟିଂ ଏମ୍ପିଙ୍କ ଟିକେଟ୍ କଟିଥିବା ବେଳେ 41% ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛନ୍ତି ମମତା ବାନାର୍ଜୀ। ଏମାନଙ୍କ ମଧ୍ୟରେ ଅଛନ୍ତି ବଙ୍ଗଳା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ, ନୁସରତ ଜାହାନଙ୍କ ଭଳି ସେଲିବ୍ରିଟି। ଟିକେଟ୍ କଟିଥିବା ନେତାଙ୍କ ମଧ୍ୟରେ ଅଛନ୍ତି ଜଣାଶୁଣା ଐତିହାସିକ ପ୍ରଫେସର ସୁଗତ ବୋଷ। ସେଭଳି ବସିରହାଟ ଆସନରୁ ଇଦ୍ରିସ୍ ଅଲିଙ୍କ ସ୍ଥାନରେ ନୁସରତ ଜାହାନଙ୍କୁ ଦଳ ଦେଇଛି ଟିକେଟ୍। ଶତାବ୍ଦୀ ରାୟ ଓ ମୁନମୁନ ସେନଙ୍କ ଭଳି ସେଲିବ୍ରିଟିଙ୍କୁ ଦଳ ପୁଣି ଥରେ ସୁଯୋଗ ଦେଇଥିବା ବେଳେ ପୂର୍ବତନ ଫୁଟବଲର ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ଖେଳାଳି ପ୍ରସନ୍ନ ବାନାର୍ଜୀଙ୍କୁ ହାୱଡ଼ା ଆସନରୁ ପୁନର୍ବାର ପ୍ରାର୍ଥୀ କରିଛି। ତେବେ ଓଡ଼ିଶାର କିଛି ଲୋକସଭା ଓ ବିଧାନସଭା ଆସନ ପାଇଁ ଟିଏମସି ପ୍ରାର୍ଥୀ ଘୋଷଣା କରିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ସାଧାରଣ ନିର୍ବାଚନରେ ଏକ ତୃତୀୟାଂଶରୁ ଅଧିକ ମହିଳାଙ୍କୁ ଟିକେଟ୍ ଦେଇଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶ ଏଥିରେ ସାମିଲ ହେଲେ ନିର୍ବାଚନ ପ୍ରକ୍ରିୟା ଏବଂ ବିକାଶ ଧାରାରେ ପରିବର୍ତ୍ତନ ଆସିବ ବୋଲି ନବୀନ କହିଛନ୍ତି।